Happy Kumar Purnima to all of you. ଆଜି ଗୋଟେ ଏମିତିଆ ଦିନ, କେତେବେଳେ କିଏ ଚାନ୍ଦ ବନ୍ଦେଇଛନ୍ତି ତାର କିଛି ଠିକ ଠିକଣା ହିଁ ନାହିଁ। ଆକ୍ଚୁଆଲି ଜଣେ ଭଉଣୀ ମତେ କହିଥିଲେ କି ଖଇରେ ଯୋଉ ଚାନ୍ଦ ବନାନ୍ତି, ସେଇଟା ମୁଁ କେମିତି ବନେଇଥିଲି ସେଇଟା ସେୟାର କରିବା ପାଇଁ। ତ ପୁରା ଷ୍ଟୋରିଟା ଶୁଣନ୍ତୁ। ଭୋରୁ ଆଜି ତରତର ହେଇକି 3ଟାରୁ ଉଠିକି ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ମୁଁ ଆଗ ଗଲି, 5ଟା କାକରା ବନେଇଲି, ତା ସହିତ ଚକୁଳି ପିଠା କଲି ଆଉ ବରା ବି ବନେଇବାକୁ ଯାଉଥିଲି। ହେଲେ କାଳେ ଚାନ୍ଦ ଲୁଚିଯିବ ବୋଲି ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଇ ଦିଟାରେ ହିଁ ଚଳେଇଦେଲି। ତାପରେ ପୁଣି ମତେ ଚାନ୍ଦ ବି ତ ବନେଇବାର ଥିଲା ନା ଖଇରେ। ତ ଏଇଠି ଦେଖିପାରୁଥିବେ, ଏଇ ସବୁ ସାମଗ୍ରୀକୁ ମିଶେଇକି ମୁଁ ଭଲ ଭାବରେ ଚକଟିକି ଦିଟା ଚାନ୍ଦ ବନେଇଲି। ଗୋଟେ ହଉଛି ମୋର ଆଉ ଗୋଟେ ମୋ ଭଉଣୀର। ତାପରେ ଜହ୍ନି ଓଷାର ବହି ପଢା କାମଟା ସାରିଦେଲୁ ଆଉ ତାପରେ ଚାନ୍ଦ ବନ୍ଦେଇଲୁ, ଖଇ ଫୁଙ୍କିଲୁ। ଯେହେତୁ ଆଜି 4ଟା ପରଠୁ ପାକ ତ୍ୟାଗ ଥିଲା, ତେଣୁ ଚାନ୍ଦ ବନ୍ଦେଇ ସାରି ଉପାସ ଭାଙ୍ଗିବା ପାଇଁ ତା ପରଦିନ ଯାଏ ଅପେକ୍ଷା କରିବାକୁ ପଡିଥାନ୍ତା। ତ କିଛି ବଡ ଲୋକଙ୍କୁ ପଚରା ଉଚରା କରି ଆଜି ଭୋରୁ ହିଁ ମୁଁ କୁମାର ପୂର୍ଣ୍ଣିମାଟା ମୋର ସାରି ଦେଇଛି। ବାସ୍, ଏମିତି ହିଁ କିଛି ଥିଲା ମୋର ଆଜିର କୁମାର ପୂର୍ଣ୍ଣିମା। ଆପଣମାନେ ସବୁ କିଏ କେତେବେଳେ ଚାନ୍ଦ ବନ୍ଦେଇଛନ୍ତି, ସେଇଟା ମତେ ସିଓର କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ।